ହ୍ୟାଲୋ ସାଙ୍ଗମାନେ, ମୁଁ ଓଡିଆ ବ୍ଲଗର ବିନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ନ୍ୟୁ ମିନି ବ୍ଲଗ୍ରେ। ତ ଆଜି ଥିଲା ମୋର ଏକ୍ଜାମ୍। ମୁଁ ସକାଳୁ ଗାଧୋଇ ପାଧେଇକି ଚାଲିଲି ଏକ୍ଜାମ୍ ଦେବା ପାଇଁ ମାଉସୀ ଘରକୁ। ନାଇଁ, ମୋ ମାଉସୀ ଘରକୁ ଏକ୍ଜାମ୍ ଦେବି, କାରଣ ମାଉସୀ ଘରଠି ମୋର ନନା ବି ଯିବ ଏକ୍ଜାମ୍ ଦେବା ପାଇଁ। ତ ଆମେ ଦୁଇ ଭାଇ ଯାକ ଆଉ ମୋର ସାଙ୍ଗ ମିଶିକି ଚାଲିଲୁ ଏକ୍ଜାମ୍ ଦେବା ପାଇଁ। ତ ଯେହେତୁ ମୁଁ କଲେଜ ଯିବା ପାଇଁ ରାସ୍ତା ଜାଣିନଥିଲି, ତ ସେଥିପାଇଁ ନନା ଆମର ଆଗରେ ଆଗରେ ଯାଇଛି ଆଉ ଆମେ ତା ପଛରେ ପଛରେ ଯାଉଛୁ। ସକାଳୁ ଯେହେତୁ ଆମେ କିଛି ବି ଖାଇକି ଆସିନଥିଲୁ, ସେଥିପାଇଁ ପହଞ୍ଚିଗଲୁ ମଉସା ଦୋକାନରେ ଟିକେ ଟିଫିନ୍ କରିବା ପାଇଁ। ତ ଟିଫିନ୍ ପାଇଁ ଅର୍ଡ଼ର ଦେଇଥିଲୁ ବରା, ଆଳୁଚପ ଆଉ ମଟର ତରକାରୀ। ତ ଏବେ ଏସବୁ ଖିଆପିଆ ଶେଷ କରିକି ଚାଲିଲୁ ଆମେ କଲେଜକୁ। ଆମ କଲେଜ ନୁହଁ, ମୁଁ ଆଇନଷ୍ଟାଇନ୍ କଲେଜକୁ, କାରଣ ସେଠାରେ ମୋର ଗୋଟେ ଭାଇ ସିଭିଲରେ ଡିପ୍ଲୋମା କରେ। ତ ଏବେ ଆସି ତାଙ୍କ କଲେଜରେ ପହଞ୍ଚିଗଲୁ। ତାକୁ ଟିକେ ଦେଖା କରିସାରିଲା ପରେ ଆମେ ଚାଲିଲୁ ଆମ କଲେଜକୁ। ତ ମୁଁ ଏବେ ଆସି ଆମ କଲେଜରେ ପହଞ୍ଚିଗଲି। ମୋ ନନାର ବ୍ରାଞ୍ଚ ହେଉଛି ମେକାନିକାଲ ଇଞ୍ଜିନିୟର ଆଉ ଆମ ଦିଦି ସାଙ୍ଗର ହେଉଛି ଇଲେକ୍ଟ୍ରିକାଲ। ତ ଏବେ କଲେଜ ଭିତରକୁ ଯାଇ ଗାଡ଼ି ଆଉ ମୋବାଇଲ ଫୋବାଇଲ ସବୁ ରଖିଦେଇକି ଚାଲିଲୁ ଏବେ ଏକ୍ଜାମ୍ ଦେବା ପାଇଁ। ଦୀର୍ଘ 4 ବର୍ଷ ପରେ ଏକ୍ଜାମ୍ ସରିଲା ପରେ ତ ଏବେ ମୁଁ ହଲ୍ ବାହାରକୁ ପଳେଇ ଆସିଛି। ବହୁତ ଖୁସି ଲାଗୁଥିଲା ଯେ, ବଟ୍ ଟିକେ ମନ ଟିକେ ଦୁଃଖ ଥିଲା, କାହିଁକିନା ଗୋଟେ ସବୁ କରିଦେଇଛି, ହେଲେ 10 ମାର୍କିଆ କୋଶ୍ଚିନ୍ଟା ଗୋଟେ କରିବା ପାଇଁ ଟୋଟାଲି ମନ ନାହିଁ। ତ ଏବେ ଏକ୍ଜାମ୍ ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ।